ରାଜଧାନୀରେ ଏଥର ଡିଜେ, ବାଣ ଆଉ ଲେଜର ଲାଇଟ୍ ବିନା ହେବ ଦୁର୍ଗାପୂଜା ଭସାଣି। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚଳିତ ବର୍ଷ ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ଗଠନ ହୋଇଛି ପ୍ରସ୍ତୁତି କମିଟି ଏବଂ ପୂଜା ପ୍ରସ୍ତୁତି ବୈଠକରେ ଇଏ ନିଷ୍ପତ୍ତି ଯାହା କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ଦୁର୍ଗାପୂଜା ଭସାଣିରେ ଏଥର ବାଜିବନି ଡିଜେ, ଲେଜର ଲାଇଟ୍ ଓ ବାଣ ଫୁଟାଇବା ଉପରେ ବି ଜାରି କରାଯାଇଛି କଟକଣା। କେବଳ ପାରମ୍ପରିକ ବାଦ୍ୟଯନ୍ତ୍ରରେ ହେବ ଦେବୀଙ୍କ ଭସାଣ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଆଜି ବସିଥିଲା, ଯେଉଁଥିରେ ଇଏ ନିଷ୍ପତ୍ତି ନିଆଯାଇଛି। ରାଜଧାନୀର ତମାମ ଯେଉଁଗୁଡ଼ିକ ନାଁ କରା ପୂଜା ସମିତି ରହିଛନ୍ତି, କମିଟି ରହିଛନ୍ତି, ସେଗୁଡ଼ିକର ସଦସ୍ୟମାନେ, ପ୍ରତିନିଧିମାନେ ଇଏ ବୈଠକରେ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ସହିତ ଆଲୋଚନା ପରେ ପ୍ରଶାସନିକ ସ୍ତରରୁ ଯାହା ଇଏ ନିଷ୍ପତ୍ତି ସାମ୍ନାକୁ ଆସୁଛି। ରାଜଧାନୀରେ ଏଥର ବିନା ଡିଜେରେ ହେବ ଦୁର୍ଗାପୂଜା ଭସାଣି। ଯେହେତୁ ଭସାଣି ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ, କେଉଁଠାରେ ଭସାଣି କରାଯିବ ତାଠାରୁ ଅଧିକ ଆଲୋଚନାର ପ୍ରସଙ୍ଗ ପାଲଟିଥାଏ କିଭଳି ଭାବେ ଭସାଣି କରାଯିବ ଏବଂ ଡିଜେକୁ ନେଇ ପ୍ରତ୍ୟେକ ଥର କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଦେଖାଦିଏ, ଯାହାକୁ ନେଇ ଚଳିତ ବର୍ଷ ସ୍ଥିତି ସ୍ପଷ୍ଟ କରାଯାଇଛି। ଚଳିତ ବର୍ଷ ରାଜଧାନୀରେ ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ଲେଜର ଲାଇଟ୍ ଓ ବାଣ ଫୁଟାଇବା ଉପରେ ବି କଟକଣା ଜାରି କରାଯାଇଛି। ପରିବେଶ ପ୍ରଦୂଷଣ ତଥା ସାଧାରଣ ଜନତାଙ୍କ ପାଇଁ ସୃଷ୍ଟି ହେଉଥିବା ସମସ୍ୟାକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଦେବୀଙ୍କ ଭସାଣି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ରାଜଧାନୀରେ ଚଳିତ ବର୍ଷ ଲେଜର ଲାଇଟ୍, ବାଣ ଓ ଡିଜେ ବିନା ହେବ ଦୁର୍ଗାପୂଜା ଭସାଣି, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ।